ଚନ୍ଦ୍ରଯାନ-୪କୁ ନେଇ ଆସିଲା ବଡ଼ ଖବର। ଭାରତର ଚତୁର୍ଥ ମୁନ୍ ମିଶନରେ ଜହ୍ନରୁ ମାଟି ଓ ପଥର ନମୁନା ସଂଗ୍ରହ କରି ପୃଥିବୀକୁ ଆଣିବ ଇସ୍ରୋ। ପୂର୍ବରୁ ଏନେଇ ଯେତେବେଳେ ଚର୍ଚ୍ଚା ହେଉଥିଲା, ଏବେ ଏହାକୁ ସ୍ପଷ୍ଟ କରିଛନ୍ତି ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ସେ କହିଛନ୍ତି, 2040 ମସିହାରେ ଭାରତୀୟ ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ସଫଳ କରାଇବା ପାଇଁ ହେଲେ ଆମକୁ ନିରନ୍ତର ବିଭିନ୍ନ ଧରଣର ଅଭିଯାନ କରିବାକୁ ପଡ଼ିବ। ସେ ଦିଗରେ ପ୍ରଥମ ପଦକ୍ଷେପ ହେବ ଚନ୍ଦ୍ରଯାନ-୪। ମହାକାଶ ଯାନକୁ ଚନ୍ଦ୍ରକୁ ପଠାଯିବ, ସେଠାରୁ ନମୁନା ସଂଗ୍ରହ କରି ପୃଥିବୀକୁ ଫେରାଇ ଅଣାଯିବ। ଏଥିପାଇଁ ବର୍ତ୍ତମାନ ଗବେଷଣା ଜାରି ରହିଛି ବୋଲି ଇସ୍ରୋର ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଚତୁର୍ଥ ଚନ୍ଦ୍ର ଅଭିଯାନ ଦୁଇଟି ପର୍ଯ୍ୟାୟରେ ହେବ ଏବଂ ଏଥିପାଇଁ ଦୁଇଟି ଭିନ୍ନ ଭିନ୍ନ ରକେଟ୍ ଲଞ୍ଚ କରାଯିବ। 2028 ପୂର୍ବରୁ ଏହାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚନ୍ଦ୍ରଯାନ-୪ରେ ପାଞ୍ଚଟି ମଡ୍ୟୁଲ ରହିବ। ପ୍ରଥମ ପର୍ଯ୍ୟାୟରେ ଭାରତର ସବୁଠୁ ଶକ୍ତିଶାଳୀ ରକେଟ୍ LVM3 ସାହାଯ୍ୟରେ ପ୍ରପଲସନ ମଡ୍ୟୁଲ, ଡିସେଣ୍ଡର ମଡ୍ୟୁଲ ଓ ଆସେଣ୍ଡର ମଡ୍ୟୁଲକୁ ପଠାଯିବ। କିଛିଦିନ ପରେ ଦ୍ୱିତୀୟ ପର୍ଯ୍ୟାୟରେ PSLV rocket transfer module ଓ ରି ଏଣ୍ଟ୍ରିଂ ମଡ୍ୟୁଲ ପଠାଇବ ଇସ୍ରୋ। ଏହା ସଫଳ ହେଲେ ପ୍ରଥମ ଥର ଗୋଟିଏ ମିଶନ ପାଇଁ ଦୁଇଟି ରକେଟ୍ ଉତ୍କ୍ଷେପଣ କରି ଇତିହାସ ରଚିବ ଭାରତ। ତାହା ସହିତ ଚନ୍ଦ୍ରପୃଷ୍ଠରୁ ମାଟି ଓ ପଥର ନମୁନା ସଂଗ୍ରହ କରି ବିଶ୍ୱରେ ଚତୁର୍ଥ ଦେଶର ମାନ୍ୟତା ହାସଲ କରିବ ଭାରତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।